ଆରେ ଗେଣ୍ଡୁ, ଆଜି ଆମେ ଟିଟିକୁ ବହୁତ ଦିନ ପରେ ଦେଖିବାକୁ ଯାଉଛେ ନାଇଁ?
ହଁ ଲେ, ଅନେକ ଦିନ ହେଇଗଲାଣି। ଏବେ ତ ଟିଟି ଛୁଆ ମାନେ ବଦ ବଦ ହେଇଥିବେନି।
ତୁ ସତ କହୁଥିଲୁ ଗେଣ୍ଡୁ ଭାଇ, ଏମାନେ ତ କେତେ ବଡ ହେଇଯାଇଛନ୍ତି। ଛୋଟ ବେଳେ ସିନା ନେଇ ହେଲାନି, ହେଲେ ଆଜି ୟାକୁ ନେଇଯିବି।
ଛୋଟବେଳେ ତ ନବାକୁ ଯାଇ ଟିଟି ଠାରୁ ଖୁମ୍ପା ଖାଇଥିଲୁ, ଏବେ କଣ ମା ଛୁଆ ତିନି ଜଣଙ୍କ ଠାରୁ ଖୁମ୍ପା ଖାଇବୁ?
ଏଇ ଚଢେଇ ମାନଙ୍କ ଜୀବନ ଭାରି ବଢିଆ। ଗଛ ଉପରେ ରହିଲେ ଯୁଆଡେ ଇଚ୍ଛା ସିଆଡେ ବୁଲିଗଲେ।
ଟେଙ୍ଗୁ, ତୋ କଥା ଶୁଣି ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି। ଆମେ ମାନେ ବି ଯଦି ଚଢେଇ ମାନଙ୍କ ପରି ଗଛ ଉପରେ ଘର କରନ୍ତି, ତାହେଲେ କେମିତି ହୁଅନ୍ତା?
ଏ ଡମ୍ବୁରୁ, ଏ ଖରା ବେଳେ କେହି କୁଆଡେ ଦେଖାଯାଉନାହାନ୍ତି। ଏବେ କୋବି ଗୁଡା ନେଇଗଲେ କେହି ଆମକୁ ଦେଖିପାରିବେନି।
ହଁ ରେ ମାଦିଆ, ପରିବା ରେଟ୍ ଯା ହେଲାଣି, କେତେ ଆଉ କିଣିକି ଖାଇବା କହିଲୁ?
ଇରେ ମାଛା, ଆମେ ବାନର ସେନା ଥାଉ ଥାଉ ସେମାନେ ଏମିତି କୋବି ଚୋରି କରି ନେଇଯିବେ।
ଏ ମାଦିଆ, ମାଦିଆ।
ଏ ଡମ୍ବୁର, ଏ ଡମ୍ବୁର।
ଭୂତ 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 ଭୂତ! ଏ ମୁଁ ମନା କରୁଥିଲି ଯିବି ନାହିଁ, ଯିବି ନାହିଁ, ତମରି ପାଇଁ ଆସି ଏବେ ଭୂତ ହାବୁଡ଼ରେ ପଡ଼ିଗଲି।
କଣ କହିବି ରେ ବାପ ଜଟିଆ, ଏଇ 4 ଦିନ ତଳେ ଗୋଟେ ନୂଆ କବାଟ ବନେଇଥିଲି, କାଲି କିଏ କେଜାଣି ସେ କବାଟ ମଧ୍ୟ ଉପାଡ଼ି ନେଇ ପଳେଇଲା।
ହଁ ପରା, ମୋ ସିଡ଼ିଟା ବି କାଲିଠୁ ମିଳୁନି। କଣ କରିବ କହିଲୁ?
ଦେଖିକି ରେ ବାପ, ଏ ଯେମିତି ହେଲେଣି କେତେବେଳେ ମଣିଷକୁ ବି ଉଠେଇ ନେଇଯିବେ ରେ ବାପା।